ଆମର ସେଠାରେ ଦେଶରେ ଗୁଳିଗୋଳା ଚଳେ, ଆଇସିସିକୁ କହିଲେ ଫରହାନ ଅଖ୍ତର। ଜି ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ବ୍ୟାଟର ସାହବଜାଦ ଫରହାନ ଏସିଆ କପ୍ ସୁପର ଫୋର୍ ମ୍ୟାଚ୍ରେ ଭାରତ ବିପକ୍ଷରେ ତାଙ୍କର ଅର୍ଦ୍ଧଶତକ ପରେ ବ୍ୟାଟକୁ ବନ୍ଧୁକ କରି ଉଠାଇ ସେଲିବ୍ରେସନ କରିଥିଲେ। ଅଭିଯୋଗ ପରେ ଆଇସିସି ନିକଟରେ ହାଜର ହୋଇ ଫରହାନ ଯେଉଁ ଉତ୍ତର ଦେଇଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବିସିସିଆଇ ଏହି ମାମଲାରେ ଆଇସିସି ନିକଟରେ ଏକ ଆନୁଷ୍ଠାନିକ ଅଭିଯୋଗ ଦାଖଲ କରିଥିଲା। ଏହାପରେ ଆଇସିସି ଫରହାନକୁ ତାଙ୍କ ପକ୍ଷ ଉପସ୍ଥାନ କରିବା ପାଇଁ ସମ୍ମାନ କରିଥିଲେ। ଆଇସିସି ନିକଟରେ ହାଜର ହୋଇ ଫରହାନ ଯେଉଁ ଉତ୍ତର ଦେଇଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଫରହାନ କହିଥିଲେ ଯେ ସେ ପଖ୍ତୁନ ଜନଜାତିର ଲୋକ, ତାଙ୍କର ସେଠାରେ ଗୁଳି ଚଳାଇ ସେଲିବ୍ରେସନ କରାଯାଏ, ଗୁଳିଗୋଳା ତ ଚାଲୁ ରହିଥାଏ ଏବଂ ସେ କୌଣସି ବଡ଼ କଥା ନୁହେଁ। ଏହା ତାଙ୍କର ପାରମ୍ପରିକ ପଦ୍ଧତି। ଏଣୁ ସେ କୌଣସି ପ୍ରକାର ଆଚରଣ ବୋଲି କରିନଥିଲେ, ଏଣୁ ସେ ଦୋଷୀ ନୁହନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ସେ ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ବି ଏପରି ଇଙ୍ଗିତ କରିସାରିଛନ୍ତି। କେତେକ ରିପୋର୍ଟ ଅନୁସାରେ ଗତ ରବିବାର ବିପକ୍ଷ ଭାରତ ସୁପର ଫୋର୍ ମ୍ୟାଚ୍ରେ ଅପମାନଜନକ ଭାଷା ଏବଂ ଆପତ୍ତିଜନକ ଇଙ୍ଗିତ ପାଇଁ ହାରିସ ରଉଫଙ୍କୁ ମଧ୍ୟ ଦଣ୍ଡିତ କରାଯାଇପାରେ। ଗତକାଲି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଆଇସିସି ନିକଟରେ ଉପସ୍ଥିତ ରହି ନିଜର ପକ୍ଷ ରଖିଥିଲେ। ଏହାପରେ ତାଙ୍କୁ ଚେତାବନୀ ଦେଇ ଛାଡ଼ି ଦିଆଯାଇଥିଲା। ଜି ହଁ ଦର୍ଶକ ବନ୍ଧୁ, ଆମର ସେଠାରେ ଦେଶରେ ଗୁଳିଗୋଳା ଚଳେ, ଆଇସିସିକୁ ଉତ୍ତର ଦେଇଥିଲେ ଫରହାନ। ଜି ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ବ୍ୟାଟର ସାହବାଜାଦ ଫରହାନ ଏସିଆ କପ୍ର ସୁପର ମ୍ୟାଚ୍ରେ ଭାରତ ବିପକ୍ଷରେ ତାଙ୍କର ଯେଉଁ ଅର୍ଦ୍ଧଶତକ ପରେ ସେ ବ୍ୟାଟ୍କୁ ବନ୍ଧୁକ ପରି ଉଠାଇ ସେଲିବ୍ରେସନ କରିଥିଲେ। ତାପରେ ଭାରତର ବିସିସିଆଇ ଆଇସିସି ନିକଟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବା ଅଭିଯୋଗ ଅପିଲ କରିଥିଲା। ଆଉ ଆଇସିସି ତାକୁ ଯେତେବେଳେ ତାଙ୍କର ଉତ୍ତର ମାନେ ପଚରା ଯାଇଥିଲା, ସେ ଏହିଭଳି ଉତ୍ତର ଦେଇଥିଲେ। ସେ କହିଥିଲେ, ଆମେ ପଖ୍ତୁନ ଜାତିର ଲୋକ ଅଟୁ, ତ ଆମର ସେଠି ଏଇଭଳି ଭାବରେ ଗୁଳି ଚଳାଚଳ ମାନେ ଚଳେ, ଆମେ ଏହାକୁ ସେଲିବ୍ରେସନ କରୁ, ଏମିତି ଆମର ନୀତିଦିନିଆ କାମ କହିଲେ ଚଳେ ବୋଲି ସେ ଏମିତି ଆଇସିସି ନିକଟରେ ଉତ୍ତର ଦେଇଥିଲେ। ଯାହାଫଳରେ ଆଇସିସି ତାଙ୍କୁ ୱାର୍ଣ୍ଣିଂ ଦେଇ ଛାଡ଼ିଛି। ଆଉ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ କିଛି ୱାର୍ଣ୍ଣିଂ ଦିଆଯାଇଛି, ହରିଶ ରଉଫଙ୍କୁ ମଧ୍ୟ କିଛି ୱାର୍ଣ୍ଣିଂ ଦିଆଯାଇଛି। ହରିଶ ରଉଫଙ୍କର 30% ମ୍ୟାଚ୍ ଫିସ୍ ଏବଂ ଆମର ଭାରତର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କର ମଧ୍ୟ 30% ମ୍ୟାଚ୍ ଫିସ୍ କଟାଯାଇଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍। ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ସାହଜାଦ ଫରହାନକୁ ନେଇ ଆସିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।